ଭୁବନେଶ୍ୱର ଜଗମରା ଠାରେ ଭୁବନେଶ୍ୱର ବାଣିଜ୍ୟ ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ବାଣିଜ୍ୟ ମେଳାକୁ ସ୍ଥାନୀୟ 63 ନମ୍ବର କର୍ପୋରେଟର ଉଦ୍ଘାଟନ କରି କହିଥିଲେ ଯେ ବାଣିଜ୍ୟ ମେଳା ହେବା ଦ୍ୱାରା ଆଖପାଖ ଅଞ୍ଚଳର ଲୋକମାନେ ବିଭିନ୍ନ ସାମଗ୍ରୀ କିଣିବାର ସୁଯୋଗ ପାଇଛନ୍ତି। ମେଳା ଆୟୋଜନ କରିଥିବା ମୁନା ଭାଇଙ୍କୁ ସେ ଏପରି କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ। ଏହି ମେଳା 15 ଦିନ ଧରି ଚାଲିବାକୁ ଥିବାବେଳେ ବହୁତ ସଂଖ୍ୟାରେ ଜନସାଧାରଣ ଜିନିଷ କିଣିବାକୁ ଭିଡ଼ ଲଗାଇଥିଲେ।
ସେମାନେ ମେଳା ବିଷୟରେ କିଛି ଜାଣିବେ। ଏ ବର୍ଷ ମେଳାଟା ବଡ଼ ଧରଣର କରାଯାଇଛି ଆଉ ସେଥିପାଇଁ ମୁଁ ବିଶେଷ ଖୁସି। ତେଣୁ ଲୋକମାନେ କେମିତି ଏହା ଉପଭୋଗ କରିବେ, ଗ୍ରାମବାସୀ ଉପଭୋଗ କରିବେ। ତେଣୁ ଆମର ଯିଏ ସଞ୍ଜୟ ଯିଏ ଏକ ଆୟୋଜନ କରିଛନ୍ତି, ତାର କେମିତି ବ୍ୟାପକ ଭାବରେ ପ୍ରଚାର ହେଇପାରିବ।
ଯାହା ହଉ, ମୋ ୱାର୍ଡ଼ରେ ପଡ଼ିଥିବାରୁ ମେଳାଟି ଭାରି ବହୁତ ଉତ୍ତମ ପୁରା ହେଇଛି, ପୁରା ବହୁତ ସୁନ୍ଦର ଲାଗୁଛି। ମାନେ ୱାର୍ଡ଼ବାସୀ ବି ଖୁସି ଅଛନ୍ତି ଏସବୁ ମେଳା ପଡ଼ିବାରୁ। ୱାର୍ଡ଼ବାସୀ ବି ମନୋରଞ୍ଜନ କରିପାରୁଛନ୍ତି, ସୁନ୍ଦର ସୁନ୍ଦର ଜିନିଷପତ୍ର ବିକ୍ରି ହେଉଛି, ୱାର୍ଡ଼ବାସୀ କିଣାବିକା କରିପାରୁଛନ୍ତି। ଯାହା ହଉ, ମୋର ସୌଭାଗ୍ୟ, ଏଡ଼େ ସୁନ୍ଦର ପୁରା ମେଳା ପୁରା ପଡ଼ିପାରିଛି। ମୋ ୱାର୍ଡ଼ବାସୀ ବି କହୁଥିଲେ 2-3 ଦିନ ହେଲା ପୁରା ପଡ଼ିଲାଣି, ଆଉ କେତେ ସୁନ୍ଦର ମେଳା, ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି, କିଣାକିଣି କରୁଛନ୍ତି। ଯାହା ହଉ, ଠାକୁରଙ୍କ ଆଶୀର୍ବାଦ ଅଛି ମୋ ଉପରେ, ମୋ ୱାର୍ଡ଼ ଉପରେ, ଏତେ ସୁନ୍ଦର ମେଳା ପୁରା ପଡ଼ିପାରିଛି।
ଆମେ ପ୍ରତ୍ୟେକ ଏରିଆରେ ବର୍ତ୍ତମାନ ଲକ୍ଷ୍ମୀସାଗର ହେଉ ବା ରୂପାଲି ହେଉ, ରସୁଲଗଡ଼ ହେଉ, ଏସବୁ ଜାଗାରେ ବାରମ୍ବାର ଆମେ 15 ଦିନ 20 ଦିନ ପକେଇକି ଆସୁଛୁ। ଲୋକଙ୍କ ରେସ୍ପନ୍ସ ଭଲ ରହୁଛି। ମୋର ଆଶା ଏଇ ଜାଗାରେ ବି ଭଲ ରେସ୍ପନ୍ସ ରହିବ। ଯାହା ହଉ, ଆମର କର୍ପୋରେଟର ମ୍ୟାଡ଼ାମ୍ ନିଜେ ଆସିଲେ ଏଇ ଜାଗାକୁ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।